ଆପଣଙ୍କ ପରିଚୟଟା?
ମୁଁ ସୁଦର୍ଶନ ଦାସ, ଘର ଆଟପୁର।
ସେ କ'ଣ ଏ ପାଣି ଆମେ ଦେଖୁଛୁ ଟ୍ୟାଙ୍କର ଦିଆଯାଉଛି, କ'ଣ କେତେ ଦିନ ଅବସ୍ଥା କ'ଣ?
ପାଣି ଆଜ୍ଞା ପ୍ରାୟ ମାସେ ପାଖାପାଖି ହେଇଗଲାଣି, ପାଣି ବଡ଼ ପ୍ରୋବ୍ଲେମ୍।
କ'ଣ ହଉଛି?
ପାଣି ବହୁତ କଷ୍ଟ, ପାଣି ଆସୁନି, ପାଇପ୍ରେ ଆସୁନି, କେଉଁଠି ଆସୁନି ପାଣି, ଟ୍ୟାଙ୍କରରେ ଆସୁଛି କେତେବେଳେ ଦେଉଛି। ଲୋକ ଦୁନିଆ ଲୋକ ଭର୍ତ୍ତି ହେଇଛନ୍ତି ପାଣି ନେବା ପାଇଁ, ପାଣି ଅଣ୍ଟୁ ନାହିଁ, ପୁରା ଅସୁବିଧା ଆଉ।
ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ସୁନ୍ଦରୀ ଦାସ।
କ'ଣ ଅସୁବିଧା ହେଇଛି ପାଣି?
ପାଣି ତ ବହୁତ ଦିନ ହେଲାଣି ଆସୁନାହିଁ। ଆଉ ଭାତ ରାନ୍ଧିବା ପାଇଁ, ପିଇବା ପାଇଁ ଏଇ ଟ୍ୟାଙ୍କର ଯାହା ଦେଉଛି ଆମେ ସେଇଥିରେ ଚଳୁଛୁ।
କେତେ ଥର ଦଉଛି ଟ୍ୟାଙ୍କର ପାଣି?
ସକାଳେ ଥରେ ଦିଏ, ସକାଳେ ଥରେ ଦିଏ। ସେଇଥିରେ ରଖିକି ଡେକ୍ଚି ଫେକ୍ଚି ହଣ୍ଡାରେ ରଖିକି ଆମେ ଚଳୁଛୁ। ଆଉ ଭାରି ହଇରାଣ। ଆଉ ପ୍ରଶାସନକୁ ହେଲେ କ'ଣ କହିବ, ବର୍ଷା ତ ନାହିଁ ନା। ଆଉ ଠିକ୍ ଅଛି, ପାଣି ଦେଉଛି ସମସ୍ତଙ୍କୁ, କିନ୍ତୁ ଦେଉଛି। ପ୍ରଥମ ପ୍ରଥମ କିନ୍ତୁ ଗାଡ଼ି ଗୁଡ଼ା ଜମା ରଖିଲେ ନାହିଁ। ଆଉ ଯାହା ହଉ SDOଙ୍କୁ ଫୋନ୍ କଲୁ, ଫୋନ୍ କଲା ପରେ ଆସିକି ଦେଉଛନ୍ତି ଗାଡ଼ି ପାଣି।
ବିଷ୍ଣୁପ୍ରିୟା ବେହେରା, ଆଟପୁର ଘର। ଆଗରେ ପାଣି ଆସୁଥିଲା, ଏବେ ପାଣି ନାହିଁ। କାରଣ ଟ୍ୟାଙ୍କର ଯେଉଁ ଆସୁଛି ଦେଇ ଦେଇକି ଯାଉଛି, ହେଲେ ଏତେ ଲୋକ ତ ପାଣି ପାଉନାହାନ୍ତି। ଆଉ 2 ଦିନ 3 ଦିନରେ ଥରେ ପାଣି ହେଉଛି, କାରଣ ଆମେ ସେ ପାଣି ଅସୁବିଧା ହେଉଛି, ଜଗିକି ରହିବାକୁ ପଡ଼ୁଛି ବହୁତ। 2 ଘଣ୍ଟା 3 ଘଣ୍ଟାରେ ଥରେ ପାଣି ନେଉଛୁ। ଟ୍ୟାଙ୍କର ଆସୁଛି, ଥରେ ଦେଉଛି। ଆମେ ଗରିଏ ବାଲ୍ଟି ଏମିତି 2 ବାଲ୍ଟି 3 ବାଲ୍ଟି ଏମିତି ପାଣି ନେଉଛୁ, ହେଉନି। ଏଥିରେ ଗାଧେଇବୁ କ'ଣ, ଖାଇବୁ କ'ଣ? ପିଇବା ପାଇଁ ତ ହେଉନି, ଆଉ ରାନ୍ଧିବୁ କ'ଣ? ଆମକୁ ପାଣି କେମିତି ଦିଅନ୍ତୁ, ସୁବିଧା କରନ୍ତୁ ଆଉ।
5 ନମ୍ବର ୱାର୍ଡ଼ର କାଉନସିଲର ପଙ୍କଜ କୁମାର ଦ୍ୱିବେଦୀ। ପାଣିର ଘୋର ସମସ୍ୟା ଆଜ୍ଞା, ପାଖାପାଖି ମାସେ ଉପରେ ହେଇଗଲାଣି ଏପଟେ ପାଇପ୍ ଲାଇନ୍ରେ ପାଣି ଆସୁନି। PHDର ଟ୍ୟାଙ୍କର ଯୋଗେ ସେମାନେ ଯେତିକି ପାଣି ଯୋଗାଉଛନ୍ତି ସାର୍, ସେଥିରେ ସଫିସିଏଣ୍ଟ ହେଉନି ପାଣି ସାର୍। ଆଡ଼ଜଷ୍ଟ କରିକି ଚଲେଇଛୁ, ଯେତିକି ଟ୍ୟାଙ୍କର ଆସୁଛି। ମୁଁ ନିଜେ ସାର୍ ରହିକି, ପ୍ରେଜେଣ୍ଟ ରହିକି ଆମ ମ୍ୟୁନିସିପାଲିଟି ଟ୍ୟାଙ୍କର ବି ତାକୁ ୟୁଜ୍ କରାହେଇଛି। ସେଥିରେ ବି ଆମେ ଯେତିକି ପାରୁଛୁ ଲୋକଙ୍କୁ ସାହାଯ୍ୟ କରୁଛୁ। ଦିନ ତମାମ ବୁଲିକି ସାର୍ ତାଙ୍କ ସାଙ୍ଗରେ ପାଣି ଆମେ ଦେବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ସେତିକିରେ ସଫିସିଏଣ୍ଟ ସାର୍ ହେଇପାରୁନି। ଦିନ 4ଟା ପର୍ଯ୍ୟନ୍ତ ବି ଆମ ଲୋକ ଏଠି ଅପେକ୍ଷା କରିବା ପାଇଁ ପଡ଼ୁଛି ପାଣି ପାଇଁ। ସେମାନେ ଟ୍ୟାଙ୍କର ଯେତିକି ପଠାଉଛନ୍ତି, ସେତିକି ଟ୍ୟାଙ୍କର ଏପଟକୁ ସଫିସିଏଣ୍ଟ ହେଉନି। ଯେ କାଞ୍ଝାରୀର କନେକ୍ସନ୍ ଆମ ପଟକୁ ଦିଆଯାଇ ନାହିଁ, ଆଉ ବଡ଼ଘାଗରାରେ ସାର୍ ପାଣି ନାହିଁ, ଯେଉଁ ସାନ ମାଛକାନ୍ଦଣା ଇଏରେ ପାଣି ନାହିଁ ସାର୍, ଷ୍ଟୋରେଜରେ ପାଣି ନାହିଁ। ସେଥିପାଇଁ ସାର୍ ସେମାନେ କହୁଛନ୍ତି ଯେ ପାଣିର ବହୁତ ଅସୁବିଧା, ଏପଟକୁ ଦେଇ ହେଉନି, ଟ୍ୟାଙ୍କର ଯୋଗେ ସେଥିପାଇଁ ସାର୍ ବ୍ୟବସ୍ଥା କରିଛନ୍ତି ଯାହା ଯେତିକି କରୁଛନ୍ତି।
ଘାସିରାମ ମାଝୀ, ଆସିଷ୍ଟାଣ୍ଟ ମ୍ୟାନେଜର, ୱାଟକୋ କେନ୍ଦୁଝର। ବଡ଼ଘାଗରା ଡ୍ୟାମ୍ ଶୁଖିଯିବାରୁ ଆମ ଡିପାର୍ଟମେଣ୍ଟ ତରଫରୁ, ୱାଟକୋ ତରଫରୁ 28ଟା ଟ୍ୟାଙ୍କର ଦ୍ୱାରା ଆମେ 1 ଠାରୁ 8 ଏବଂ 14, 15, 20 ୱାର୍ଡ଼କୁ ଆଫେକ୍ଟେଡ଼ କରାହେଇଛି। ସେଇ ୱାର୍ଡ଼ ଗୁଡ଼ିକରେ ଆମେ 28ଟା ଟ୍ୟାଙ୍କର ଯୋଗେ ଜଳ ଯୋଗାଣ କରୁଛୁ। ଏବେ ସମ୍ପୂର୍ଣ୍ଣ ଭାବରେ ଜଳଭଣ୍ଡାରରେ ପାଣି ନାହିଁ। ଜଳ ନଥିବାରୁ ସେ ପୁରା ଅଚଳ ଅବସ୍ଥାରେ ପଡ଼ିଛି। ତେଣୁ ଏବେ ଟାଉନକୁ ସପ୍ଲାଏ ପୁରା ବନ୍ଦ ହେଇଯାଇଛି। 14 ତାରିଖରୁ ଟୋଟାଲ ବନ୍ଦ ହେଇଯାଇଛି। ଚଳିବା ପାଇଁ ଦିଆହେଉଛି ଲୋକଙ୍କୁ। ଘାସିରାମ ମାଝୀ, ଆସିଷ୍ଟାଣ୍ଟ ମ୍ୟାନେଜର, ୱାଟକୋ କେନ୍ଦୁଝର। ବଡ଼ଘାଗରା ଡ୍ୟାମ୍ ଶୁଖିଯିବାରୁ ଆମ ଡିପାର୍ଟମେଣ୍ଟ ତରଫରୁ, ୱାଟକୋ ତରଫରୁ 28ଟା ଟ୍ୟାଙ୍କର ଦ୍ୱାରା ଆମେ 1 ଠାରୁ 8 ଏବଂ 14, 15, 20 ୱାର୍ଡ଼କୁ ଆଫେକ୍ଟେଡ଼ କରାହେଇଛି। ସେଇ ୱାର୍ଡ଼ ଗୁଡ଼ିକରେ ଆମେ 28ଟା ଟ୍ୟାଙ୍କର ଯୋଗେ ଜଳ ଯୋଗାଣ କରୁଛୁ। ଏବେ ସମ୍ପୂର୍ଣ୍ଣ ଭାବରେ ଜଳଭଣ୍ଡାରରେ ପାଣି ନାହିଁ। ଜଳ ନଥିବାରୁ ସେ ପୁରା ଅଚଳ ଅବସ୍ଥାରେ ପଡ଼ିଛି।